ନେତାଙ୍କୁ ଘେରି ହିସାବ ମାଗିଲେ ଜନତା। ଜନତାଙ୍କ ପ୍ରଶ୍ନ ବାଣରେ ଘାଇଲା ହେଲେ ବିଧାୟକ। ନିଜ ନିର୍ବାଚନ ମଣ୍ଡଳୀରେ ହଟହଟା ହେଲେ ନବରଙ୍ଗପୁର ଜିଲ୍ଲା ଡାବୁଗାଁର ବିଧାୟକ ମନୋହର ଅନ୍ଧାରୀ। ବିଧାୟକ ମହୋଦୟଙ୍କୁ ଘେରି ହିସାବ ମାଗିଛନ୍ତି ସ୍ଥାନୀୟ ବାସିନ୍ଦା। ଉନ୍ନୟନମୂଳକ କାମରେ କେତେ ଅର୍ଥ ମିଳିଛି, କେଉଁ ଅର୍ଥ କେଉଁ ବାବଦରେ ଖର୍ଚ୍ଚ ହୋଇଛି, ଏହି ସବୁର ଟିକନିକ ହିସାବ ମାଗିବା ସହ 5 ବର୍ଷ ଧରି ଗାଁ ପାଇଁ ବିଧାୟକ କେଉଁ ସବୁ ଉନ୍ନୟନମୂଳକ କାମ କରିଛନ୍ତି ପ୍ରଶ୍ନ ପଚାରିଥିଲେ ଗ୍ରାମବାସୀ। ଏଥିସହ ବିଧାୟକଙ୍କ ପାଣ୍ଠିର ଅନୁଦାନ 3 କୋଟି ହୋଇଥିବା ବେଳେ କେଉଁ କେଉଁ ଉନ୍ନତିମୂଳକ କାମ କରିଛନ୍ତି ତାର ହିସାବ ମାଗିଥିଲେ ସ୍ଥାନୀୟ ବାସିନ୍ଦା। ବିଧାୟକ ବାବୁ ଅନେକ ଉନ୍ନୟନମୂଳକ କାମ କରୁଥିବା ବାହାସ୍ଫୋଟ ମାରୁଥିବା ବେଳେ ଜନତାଙ୍କର ଗୋଟେ ପରେ ଗୋଟେ ପ୍ରଶ୍ନରେ ହଡ଼ବଡ଼େଇ ଯାଇଥିଲେ। ଜନତା ଓ ନେତାଙ୍କ ଏହି ପ୍ରଶ୍ନର ଉତ୍ତର ସମୟର ଭିଡିଓ ଯେତିକି ଚର୍ଚ୍ଚା ସାଉଣ୍ଟିଛି, ସେତିକି ଭାଇରାଲ ହେଉଛି। ଡାବୁଗାଁ ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ କୋଷାଗୁମୁଡ଼ା ବ୍ଲକକୁ ଯାଇଥିବା ବେଳେ ହଟହଟା ହୋଇଥିଲେ ଯେତେବେଳେ ବିଧାୟକ ମନୋହର ଅନ୍ଧାରୀ ଜିଲ୍ଲା ବୋର୍ଡ ଅଧ୍ୟକ୍ଷ ଥିବାବେଳେ ତାଙ୍କୁ ଜନତା ହିସାବ ମାଗିଛନ୍ତି। ସେଥିରୁ ଗୋଟେ କଥା ଅନୁମାନ କରିହେଉଛି ଜିଲ୍ଲାରେ କିଭଳି ଉନ୍ନୟନମୂଳକ କାମ ଚାଲୁଛି। ତେବେ ଆଗାମୀ ଦିନରେ ଏହି ଘଟଣା ଜିଲ୍ଲା ରାଜନୀତିରେ କିଭଳି ପ୍ରଭାବ ପକାଇବ ଏନେଇ ଚର୍ଚ୍ଚା ଜୋର ଧରିଛି। ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ବିଧାୟକଙ୍କ ନିଜସ୍ୱ କୌଣସି ଯୋଜନା ଓ ଭୂମିକା ରହିଛି ନା କେବଳ ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ଭୋଟ ହାତଉଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
ଭାଇରାଲ ଭାବୁଛି ଏଇଟା କଂଗ୍ରେସ କିମ୍ବା ଅନ୍ୟ ବିରୋଧୀ ଦଳର ଯିଏ ବନ୍ଧୁମାନେ କରିଛନ୍ତି। କୌଣସି ଭିଡ଼ିଓରେ ଆମର ଯେଉଁ ଅନେକ ଆଲୋଚନା ହେଇଥିଲା, ଏଇଟା କୌଣସି ପ୍ରକାର ଘେରାଉ କିମ୍ବା କୌଣସି ପ୍ରକାର ପ୍ରତିବାଦ କରିବାର ସମୟର ଭିଡ଼ିଓ ନାହିଁ। ଆମେ ଅନେକ ଆଲୋଚନା ଥିଲା, ଆଲୋଚନା ଭିତରେ ଏଡ଼ିଟିଂ ମଧ୍ୟ କରିଛନ୍ତି। ମୁଁ ସେଦିନ ବସଷ୍ଟାଣ୍ଡର ଉଦ୍ଘାଟନ ଥିଲା ଆମର କୋଷାଗୁମୁଡ଼ାଠାରେ, ଭଲ ଉଦ୍ଘାଟନ ହେବା ପାଇଁ ସମସ୍ତେ ଖୁସିରେ ଥିଲେ, ସମସ୍ତେ ଉଦ୍ଘାଟନ କଲୁ। ମୁଁ ଡାବୁଗାଁ ବସଷ୍ଟାଣ୍ଡ ଉଦ୍ଘାଟନ କଲା ପରେ ସେଠି ଉଦ୍ଘାଟନ କଲି। ଗଲା ପରେ ସେଠି ଆଲୋଚନା ହେଲା। ଆଲୋଚନା ସମୟରେ ଆମର କେମିତି ଡେଭଲପମେଣ୍ଟ କାମ ହେଲା ସେଟା ଆଲୋଚନା ହେଲା। ଆହୁରି କିଭଳି ଭାବରେ କେଉଁ ଗାଁରେ କେଉଁଟା ରାସ୍ତା ସିସି ରୋଡ଼ କିଛି ରହିଯାଇଛି କିମ୍ବା କ'ଣ ଡ୍ରେନ୍ ରହିଯାଇଛି କିମ୍ବା ଷ୍ଟ୍ରିଟ୍ ଲାଇଟ୍ ରହିଯାଇଛି, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ତା ସହିତ କୋର୍ଟର ବିଷୟ ମଧ୍ୟ ଆଲୋଚନା କରିବା ପାଇଁ ସେମାନଙ୍କର ଗୋଟେ କେତେଜଣ ନେଗେଟିଭ୍ ତାଙ୍କୁ ପ୍ରଚାର କରିଦେଇଥିଲେ। କୋର୍ଟ କୋଡ଼ିଙ୍ଗା କୋଷାଗୁମୁଡ଼ାର ଯେଉଁ ବିବାଦରେ କୋର୍ଟଟା କୋଡ଼ିଙ୍ଗା ପଳେଇଗଲା ବୋଲି ସେମାନେ MLA ଦେଇଦେଲେ ବୋଲି ତାଙ୍କୁ ଗୋଟେ ନେଗେଟିଭ୍ କରି ପ୍ରଚାର କରିଥିଲେ। ସେଟା ମଧ୍ୟ ତାଙ୍କୁ କ୍ଲାରିଫାଇ କରିବା ପାଇଁ ସେଟା ଆଲୋଚନା କଲୁ। ସେ ସମୟରେ ସେଭଳି କଲେଜକୁ ମଧ୍ୟ କଟାଗାଁ ନେଇଗଲେ ବୋଲି ସେମାନଙ୍କ ଭିତରେ ଗୋଟେ ନେଗେଟିଭ୍ ପ୍ରଚାର ହେଇଥିଲା, ଯେଉଁଟାକି କଟାଗାଁ ସେମାନଙ୍କର +2 କଲେଜ କରିବା ପାଇଁ ସେମାନେ ଗୋଟେ ଡିମାଣ୍ଡ କରିକି ବାର ବାର ଦେଇଥିଲେ। ତା ବି ତାକୁ ଆମେ ନେଇକରି ସରକାର ପାଖରେ ପହଞ୍ଚେଇଛୁ। ସେଭଳି କୋଷାଗୁମୁଡ଼ାଠାରେ ମଧ୍ୟ କଲେଜ ନାହିଁ ବୋଲି ସେଠି ମଧ୍ୟ କରିଛୁ।